ତେଜସ୍ୱିନ ଜିତିଲେ କାଂସ୍ୟ। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଟ୍ରାକ୍ ଆଣ୍ଡ ଫିଲ୍ଡରେ ତେଜସ୍ୱିନ ଶଙ୍କର ବୁଧବାର ପ୍ରଥମ ପଦକ ଭେଟି ଦେଇଛନ୍ତି। ପୁରୁଷ ହାଇଜମ୍ପରେ ସେ 2.22 ମିଟର ଡେଇଁ କାଂସ୍ୟ ପଦକ ଜିତିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ହାଇଜମ୍ପରେ ପଦକ ଜିତିବାରେ ତେଜସ୍ୱିନ ପ୍ରଥମ ଭାରତୀୟ। ଏହା ପୂର୍ବରୁ ଲଭପ୍ରୀତ ଏବଂ ଗୁରୁଦୀପଙ୍କୁ କାଂସ୍ୟ ପଦକ ମିଳିଛି। ଏହି ତାଲିକା ସହିତ ଭାରତ ଏପର୍ଯ୍ୟନ୍ତ 18 ପଦକ ହାତେଇଛି। ଏହାରି ମଧ୍ୟରେ 5ଟି ସ୍ୱର୍ଣ୍ଣ, 6ଟି ରୌପ୍ୟ ଏବଂ 6ଟି କାଂସ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ପ୍ରଥମ ପଦକ ବୋଲି କୁହାଯାଉଛି। କିଭଳି ଆପଣ ଦେଖିବେ ତେଜସ୍ୱୀଙ୍କ ଏହି ସଫଳତା?
ହଁ, ପ୍ରଥମେ ତ କରଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆମେ ଏପର୍ଯ୍ୟନ୍ତ 18ଟି ମେଡାଲ ଜିତିଛୁ। ତା ଦେହରୁ 5ଟି ଅଛି ଗୋଲ୍ଡ, ଆଉ 6ଟି ଅଛି ସିଲଭର ଏବଂ 7ଟି ହେଉଛି ବ୍ରୋଞ୍ଜ। ଏବଂ କାଲି ବେଷ୍ଟ ଗୋଟେ ବ୍ରୋଞ୍ଜ, ଗୋଟେ ରୌପ୍ୟ ଏବଂ 4ଟି ବ୍ରୋଞ୍ଜ ଆମେ ଜିତିଥିଲୁ। ଆଉ ସେମିତି ଦେଖିବାକୁ ଗଲେ କାଲିର ଦିନ ଠିକ ଥିଲା। ଆପଣ ଯୋଉ କହିଲେ ତେଜସ୍ୱୀଙ୍କର, ତେଜସ୍ୱିନୀ ଆପଣ ଗୋଟେ ହାଇ ଡ୍ରାମାରେ ଯାଇଥିଲେ। ଆପଣ ଗଲା ପୂର୍ବରୁ ବହୁତ ପ୍ରକାର ତାଙ୍କର ହେଇଥିଲା ଯେ ସେମାନେ ସିଲେକ୍ଟ କମନୱେଲ୍ଥ ଯିବେ କି ନାହିଁ। କିନ୍ତୁ ସେ ଯାହା ହଉ ତାଙ୍କର ସିଲେକ୍ସନଟାକୁ ମାନେ ସହି ସାବ୍ୟସ୍ତ କରିଛନ୍ତି ଏବଂ ସେ ଜିତିଛନ୍ତି ହାଇ ଜମ୍ପରେ। ହଁ, ଏ ବର୍ତ୍ତମାନ ଆଥଲେଟିକ୍ସରେ ପ୍ରଥମ ମେଡାଲ। ଏପର୍ଯ୍ୟନ୍ତ ଆଥଲେଟ୍ ମାନେ କୌଣସି ମେଡାଲ ଦେଇନଥିଲେ, ପ୍ରଥମ ମେଡାଲ ସେ ଜିତିଛନ୍ତି। ଆଜି ହିମା ଦାସଙ୍କର ମଧ୍ୟ ଅଛି 200 ମିଟରରେ। ଆଜି ଆମର ଦୁଇଟି ଯୋଉ ଲଙ୍ଗ ଜମ୍ପର ଅଛନ୍ତି ଭାରତୀୟ ମାନେ, ସେମାନେ ମଧ୍ୟ ଫାଇନାଲକୁ ଯାଇଛନ୍ତି। ସେମାନଙ୍କର ମଧ୍ୟ ଆଜି ଇଭେଣ୍ଟ ଅଛି, ତାଙ୍କଠୁ ମଧ୍ୟ ଆଶା କରାଯାଉଛି। ପର୍ଟିକୁଲାରଲି ଆମର ଯୋଉ ଲଙ୍ଗ ଜମ୍ପର ଏଇ 8 ମିଟର ଉପରେ ଦୌଡ଼ିଛନ୍ତି, ଜମ୍ପ କରିଛନ୍ତି, ତାଙ୍କଠାରୁ ନିଶ୍ଚିତ ଭାବରେ ପଦକର ଆଶା ରହିଛି। ଏବଂ ସେପରି ଭାବରେ ଦେଖିବାକୁ ଗଲେ ଯେ ଆଜି ମଧ୍ୟ ଟେବୁଲ ଟେନିସ୍ ଏବଂ ଲନ୍ ବଲ୍, ଯୋଉଥିରେ କି ଜାଣିଥିବେ ପ୍ରଥମ ଇଏରେ ଆମ ମହିଳାମାନେ ଟିମ୍ ଇଭେଣ୍ଟରେ ଗୋଲ୍ଡ ପାଇଥିଲେ, ତାଙ୍କର ଆଜି ଇଣ୍ଡିଭିଜୁଆଲ ଇଭେଣ୍ଟ ସବୁ ଆରମ୍ଭ ହଉଛି। ଆଉ ତା ସହିତ ଜୁଡୋର ମଧ୍ୟ ଏବଂ ୱେଟ୍ ଲିଫ୍ଟିଂର ମଧ୍ୟ କିଛି ପଦକ ଆଜି ଫାଇନାଲ ହବ। ସବୁଠୁ ବଡ କଥା ହଉଛି ଯେ ଆମର ମହିଳା ହକି ଦଳ ଆମର ସେମିଫାଇନାଲରେ ପ୍ରବେଶ କରିଛି କାଲି କାନାଡାକୁ 3-2ରେ ହରେଇକିରି। ପୁରୁଷ ହକି ଦଳର ଆଜି ୱେଲ୍ସ ସାଙ୍ଗରେ ମ୍ୟାଚ୍ ଅଛି ଏବଂ କାଲି ଭଲ ଗୋଲ ଡିଫରେନ୍ସରେ ସେମାନେ କାନାଡାକୁ ହରେଇଥିଲେ। ତେଣୁ ଆଜି ଯଦି ଜିତୁଛନ୍ତି, ତାହେଲେ ନମ୍ବର 1 ହେଇକରି ସେମାନେ ଯିବେ ସେମିଫାଇନାଲକୁ, ଯୋଉଟା କି ତାଙ୍କୁ ସୁବିଧା ହବ ଅଷ୍ଟ୍ରେଲିଆକୁ ଆଭଏଡ କରିବା ପାଇଁ ଫାଇନାଲରେ।
ଡକ୍ଟର ଦାସ, ଆଜି କୋଉ ସବୁ ମେଡାଲ ଇଭେଣ୍ଟ ରହିଛି ଏବଂ ଆପଣ କୋଉଥିରୁ ଅଧିକ ଆଶାବାଦୀ?
ନିଶ୍ଚିତ ଭାବରେ ମାନେ ଲଙ୍ଗ ଜମ୍ପରୁ ଆଥଲେଟିକ୍ସରେ ନିଶ୍ଚିତ ଭାବରେ ଆଶା ଅଛି ଯେ ପାଇବେ ବୋଲି। ୱେଟ୍ ଲିଫ୍ଟର ମାନେ ଯୋଉମାନେ ଅଛନ୍ତି, ୱେଟ୍ ଲିଫ୍ଟର ଦୁଇଟି ଇଭେଣ୍ଟରେ ଏବଂ ଜୁଡୋରେ ଗୋଟେ ଇଭେଣ୍ଟରେ ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ଆମର ମାନେ ମେଡାଲ ମିଳିବ ବୋଲି। ଏବଂ ତା ସହିତ ଅନ୍ୟ ରାଉଣ୍ଡ ତ ଟେବୁଲ ଟେନିସ୍ ଏବଂ ଲନ୍ ବଲ୍ ଏଗୁଡାକ ସବୁ ମାନେ ପ୍ରଥମେ ରାଉଣ୍ଡ ଆରମ୍ଭ ହଉଛି। ଏବଂ ଆମର ମଧ୍ୟ ବେଶ ଭଲ ଟିମ୍ ରହିଛି ମିକ୍ସ ଡବଲ୍ସରେ, ଡବଲ୍ସରେ ଏବଂ ସିଙ୍ଗଲ୍ସରେ। ତେଣୁ ଆପଣ ଜାଣିଥିବେ ଯେ ପୁରୁଷରେ ମଧ୍ୟ ଦଳଗତ ଆମେ ଗୋଲ୍ଡ ପାଇଥିଲୁ ଟେବୁଲ ଟେନିସରେ। ତେଣୁ ସେଠୁ ନିଶ୍ଚିତ ଭାବରେ ଆଜି ଡିସାଇଡ ହବନି। ଆଜି ଯୋଉ 4ଟି ମେଡାଲ ଆଶା ଅଛି ସେ ଆଥଲେଟିକ୍ସ, ୱେଟ୍ ଲିଫ୍ଟିଂ ଏବଂ ଜୁଡୋରେ। ଏବଂ ଯଦି ସବୁଗୁଡିକ ଠିକ ରହିଲା, ତାହେଲେ ଇଣ୍ଡିଆ ନିଶ୍ଚିତ ଭାବରେ ଆଜି ଗୋଟେ ଖଣ୍ଡେ ଗୋଲ୍ଡ, ଦୁଇଟି ଖଣ୍ଡେ ସିଲଭର ଏବଂ ଦୁଇଟି ଖଣ୍ଡେ ବ୍ରୋଞ୍ଜ ପାଇବାର ଆଶା ଅଛି।
ଡକ୍ଟର ଦାସ, ଅତି ସଂକ୍ଷେପରେ, ସେ ଅଲିମ୍ପିକ୍ସ ହେଉ କି ବିଶ୍ୱ ଆଥଲେଟିକ୍ ହେଇଯାଉ କି ତା ପରେ ପରେ ଏଠି ଆମେ ରାଜ୍ୟଗୋଷ୍ଠୀ କ୍ରୀଡ଼ାକୁ ଦେଖିବା, ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆମ ଯେଉଁ ପ୍ରତିଯୋଗୀ ଅଛନ୍ତି ବା ଆମର ଯେଉଁ ଖେଳାଳି ଅଛନ୍ତି, ସେମାନଙ୍କ ପ୍ରତିଭା ବିକଶିତ ହେଉଛି। ଅନେକ ଜାଗାରେ ପଦକ ଯେଉଁ ଜାଗାରେ ଆମେ ଦେଖୁ ବି ନଥିଲେ, ସେ ଜାଗାରେ ଗୋଟିଏ ପରେ ଗୋଟେ ପଦକ ବଢ଼ୁଛି। ଏହି ପରିବର୍ତ୍ତନକୁ ଆପଣ କେମିତି ଦେଖିବେ?
ନିଶ୍ଚିତ ଭାବରେ ପ୍ରବୀଣ ଠିକ କଥା କହିଲେ ଯେ ଆମେ ଆକ୍ଚୁଆଲି ସବୁଠୁ ଅଧିକା ମେଡାଲ ଥାଏ ଆଥଲେଟିକ୍ସରେ ଏବଂ ସୁଇମିଂରେ। ଏବଂ ଭାରତ ଏପର୍ଯ୍ୟନ୍ତ ସୁଇମିଂ ଆଉ ଆଥଲେଟିକ୍ସରେ କୌଣସି କମ୍ପିଟିସନ, କମନୱେଲ୍ଥ ନୁହଁ, କୌଣସି କମ୍ପିଟିସନରେ ଭଲ କରିନି। ତେଣୁ ସବୁବେଳେ ଭାରତୀୟମାନେ ପଛରେ ରହିଛନ୍ତି ପଦ ତାଲିକାରେ। କିନ୍ତୁ ଯୋଉ ନୂଆ ନୂଆ ଇଭେଣ୍ଟ କଥା କହିଲେ, କାଲି ଜାଣିଥିବେ ପ୍ରଥମ ସ୍କ୍ୱାସରେ ପ୍ରଥମ ଇଭେଣ୍ଟ ସୌରଭ ଘୋଷାଲ ମାନେ ପାଇଥିଲେ ବ୍ରୋଞ୍ଜରେ, କେବେ ଆମେ ସ୍କ୍ୱାସରେ ପାଇନଥିଲୁ। ଏବଂ ଲଙ୍ଗ ଜମ୍ପରେ, ହାଇ ଜମ୍ପରେ ଏଥିରେ ମଧ୍ୟ ଆମେ ମାନେ ପ୍ରଥମ ଥର କରିକିରି ମାନେ ମେଡାଲ ପାଇବାକୁ ଯାଉଛୁ କୌଣସି ଇଣ୍ଟରନ୍ୟାସନାଲ କମ୍ପିଟିସନ, ମେଗା କମ୍ପିଟିସନରେ। ତେଣୁ ଅଲଗା ଇଭେଣ୍ଟରେ ନିଶ୍ଚିତ ଭାବରେ ଆମେ ବହୁତ ଭଲ କରୁଛୁ। କିନ୍ତୁ ଭାରତକୁ ଯଦି ପଦକ ତାଲିକାରେ ପ୍ରଥମ 3 ପୋଜିସନ ରହିବାକୁ ପଡିବ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ଆଥଲେଟ୍ ମାନେ ଏବଂ ସୁଇମର ମାନେ ବହୁତ ଭଲ ପ୍ରଦର୍ଶନ କରିବାକୁ ପଡିବ, ଯୋଉଥିରେ କି ବହୁତ ମେଡାଲ ଅଛି।
ଆଜ୍ଞା, ବିଲକୁଲ ସାର୍, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହେଇଥିଲେ, କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।